କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆସିବା ପରେ ବିଜେପି ହାତରୁ ଆଉ ଏକ ରାଜ୍ୟ ଖସିଛି। ଏବେ 15 ରାଜ୍ୟରେ ସରକାରରେ ଅଛି ବିଜେପି। ବହୁମତ ସହ 6 ରାଜ୍ୟରେ ବିଜେପି କ୍ଷମତାରେ ଥିବାବେଳେ 9 ରାଜ୍ୟରେ ସହଯୋଗୀ ଦଳ ସହ ସରକାର ଚଳାଉଛି। ଉତ୍ତର ପୂର୍ବ ରାଜ୍ୟରେ ବିଜେପିର ସର୍ବାଧିକ ଉପସ୍ଥିତି ରହିଥିବା ବେଳେ ଦକ୍ଷିଣ ଭାରତର କୌଣସି ରାଜ୍ୟରେ ସରକାର ନାହିଁ ଦଳ। ନମସ୍କାର, ମୁଁ ସୁଶାନ୍ତ, ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦ। 2019 ସାଧାରଣ ନିର୍ବାଚନ ପୂର୍ବରୁ 2018ରେ ବିଜେପି 21ଟି ରାଜ୍ୟରେ ଶାସନରେ ଥିଲା। ଏବେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି 15 ରାଜ୍ୟକୁ ଖସି ଆସିଛି। ଅନ୍ୟପଟେ 2014 ପରେ ଝଟକା ଖାଇଥିବା କଂଗ୍ରେସ ଏବେ ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ ଓ କର୍ଣ୍ଣାଟକରେ ଏକାକୀ ସରକାର ଗଢ଼ିଥିବା ବେଳେ ତାମିଲନାଡୁ, ବିହାର ଓ ଝାଡ଼ଖଣ୍ଡରେ ସହଯୋଗୀଙ୍କ ସହ କ୍ଷମତାରେ ରହିଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ, ବିହାର ଭଳି ରାଜ୍ୟରେ ବିଜେପି ବିରୋଧୀ କ୍ଷମତାରେ ରହିଛନ୍ତି। 2014 ପରେ ବଢ଼ିଥିବା ବିଜେପିର ଲୋକପ୍ରିୟତା 2019 ସାଧାରଣ ନିର୍ବାଚନ ପରଠାରୁ ଖସି ଚାଲିଛି। 2024 ନିର୍ବାଚନକୁ ଆଉ ବର୍ଷେ ବାକି ଥିବା ବେଳେ ଏହା କିଭଳି ପ୍ରଭାବ ପକାଇବ, ତାକୁ ନେଇ ବି ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଆସନ୍ତୁ ନଜର ପକାଇ ନେବା ଗତ 5 ବର୍ଷର ନିର୍ବାଚନ ତଥ୍ୟ ଉପରେ। 2018 ମେରୁ 2023 ମେ, ଗତ 5 ବର୍ଷ ମଧ୍ୟରେ ଦେଶବ୍ୟାପୀ 31ଟି ବିଧାନସଭା ନିର୍ବାଚନ ହୋଇଛି। ମାତ୍ର 6ଟି ନିର୍ବାଚନରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଛି। ତଥାପି ବିଜେପି ଏବେ 16 ରାଜ୍ୟରେ ଶାସନ କ୍ଷମତାରେ ରହିଛି। ଆସନ୍ତୁ ନଜର ପକାଇବା 2018ରୁ 2023 ନିର୍ବାଚନ ଫଳାଫଳ ଉପରେ। 2018 ମେରୁ ଡିସେମ୍ବର ମଧ୍ୟରେ 6ଟି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ କୌଣସି ଗୋଟିଏ ବି ରାଜ୍ୟରେ ବିଜେପିକୁ ବହୁମତ ମିଳିନଥିଲା। 2018ରେ ଛତିଶଗଡ଼ରେ ହୋଇଥିବା ନିର୍ବାଚନରେ ମୋଟ 90 ଆସନରୁ କଂଗ୍ରେସ 68 ଆସନ ଅକ୍ତିଆର କରି ସରକାର ଗଢ଼ିଥିଲା। ସେହିଭଳି କର୍ଣ୍ଣାଟକରେ 222ଟି ଆସନରୁ 104ଟି ଆସନ ଜିତି ବିଜେପି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲା। ରାଜସ୍ଥାନରେ 200ଟି ଆସନରୁ 99ଟି ଆସନ ଅକ୍ତିଆର କରିଥିଲା କଂଗ୍ରେସ। ତେଲେଙ୍ଗାନାରେ 119 ଆସନରୁ 88ଟିରେ ବିଜୟୀ ହୋଇଥିଲା କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି। ସଂଖ୍ୟାଗରିଷ୍ଠତା ନଥାଇ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ବିଜେପି ଅନ୍ୟ ଦଳ ମଧ୍ୟରେ ବିଭାଜନ ସୃଷ୍ଟି କରି କ୍ଷମତାକୁ ଆସିଥିଲା। ସେହିଭଳି 2019ରେ 7ଟି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ କେବଳ ଅରୁଣାଚଳ ପ୍ରଦେଶରେ ବିଜେପିକୁ ମିଳିଥିଲା ବହୁମତ। ଅରୁଣାଚଳରେ 60ଟି ଆସନରୁ ବିଜେପି 41 ଆସନକୁ ଅକ୍ତିଆର କରିଥିଲା। ହରିୟାଣାରେ 90 ଆସନରୁ ବିଜେପି 40ଟି ଜିତିବା ସହ ଅନ୍ୟ ଦଳ ସହ ମିଶି ସରକାର ଗଢ଼ିଛି। ମହାରାଷ୍ଟ୍ରର 288 ଆସନରୁ ବିଜେପି 105ଟି ଆସନ ଅକ୍ତିଆର କରିଥିବା ବେଳେ ବହୁମତ ହେଉଛି 145। ମହାରାଷ୍ଟ୍ରରେ ପ୍ରଥମେ ଶିବସେନା, କଂଗ୍ରେସ ଓ ଏନ୍ସିପି ମେଣ୍ଟ ସରକାର ଗଢ଼ିଥିବା ବେଳେ ଶିବସେନାରେ ଫାଟ ସୃଷ୍ଟି କରି ବିଜେପି ଏବେ ସିନ୍ଧେ ଗୋଷ୍ଠୀ ସହ କ୍ଷମତାରେ ରହିଛି। 2019ରେ ବିଜେପିକୁ ଗୋଟିଏ ରାଜ୍ୟରେ ବହୁମତ ମିଳିଥିବା ବେଳେ 3 ରାଜ୍ୟରେ ସରକାର ଗଢ଼ିଥିଲା। 2020ରେ ଦିଲ୍ଲୀ ଓ ବିହାର ବିଧାନସଭା ନିର୍ବାଚନ ହୋଇଥିବା ବେଳେ କେଉଁଠି ବି ବିଜେପିକୁ ବହୁମତ ମିଳିନଥିଲା। ସେହିଭଳି 2021ରେ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ, ପଶ୍ଚିମବଙ୍ଗ ଆଦି 5 ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ କେଉଁଠି ବି ହାସଲ କରିନଥିଲା ବିଜେପି ସଂଖ୍ୟାଗରିଷ୍ଠତା। ପୁଡୁଚେରୀ ଓ ଆସାମରେ ବିଜେପି ଅନ୍ୟ ଦଳ ସହ ମିଶି ସରକାର ଗଠନ କରିଛି। 2022ରେ 7ଟି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ ବିଜେପି 4ଟି ରାଜ୍ୟରେ ବହୁମତ ପାଇଥିଲା। ଗୋଆରେ 40 ଆସନରୁ ବିଜେପି 20ଟି ଜିତିଥିବା ବେଳେ ଗୁଜରାଟରେ 182ଟିରୁ 156ଟି, ହିମାଚଳ ପ୍ରଦେଶରେ 68ଟିରୁ 40ଟି, ମଣିପୁରରେ 60ରୁ 32ଟି, ୟୁପିରେ 403ରୁ 255ଟି, ଉତ୍ତରାଖଣ୍ଡରେ 70ରୁ 47 ଆସନ ଅକ୍ତିଆର କରିଥିଲା ବିଜେପି। ପଞ୍ଜାବରେ 117 ଆସନରୁ 92ଟି ଆସନ ଅକ୍ତିଆର କରିଥିଲା ଆମ୍ ଆଦମୀ ପାର୍ଟି। 2023ରେ 4ଟି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ ବିଜେପି ଗୋଟିଏ ରାଜ୍ୟରେ ବହୁମତ ହାସଲ କରିଛି। ତ୍ରିପୁରାରେ 60 ଆସନରୁ 32ଟିରେ ବିଜେପି ବିଜୟୀ ହୋଇଥିଲା। ନାଗାଲାଣ୍ଡରେ 60 ଆସନରୁ ଏନ୍ଡିପିପି 25ଟି ଜିତିଥିବା ବେଳେ ମେଘାଳୟରେ 60 ଆସନରୁ ନ୍ୟାସନାଲ ପିପୁଲ୍ସ ପାର୍ଟି 26ଟି ଆସନ ଅକ୍ତିଆର କରିଥିଲା। କର୍ଣ୍ଣାଟକରେ 224 ଆସନରୁ 135ଟି ଆସନ ହାତେଇଛି କଂଗ୍ରେସ। ତ୍ରିପୁରାରେ ବିଜେପି ବହୁମତ ପାଇଥିବା ବେଳେ ମେଘାଳୟ ଓ ନାଗାଲାଣ୍ଡରେ ସହଯୋଗୀଙ୍କ ସହ ସରକାରରେ ଅଛି ବିଜେପି। ବିଗତ 5 ବର୍ଷରେ 31ଟି ନିର୍ବାଚନ ହୋଇଥିବା ବେଳେ ବିଜେପି ବହୁମତ ସହ 6 ରାଜ୍ୟରେ ସରକାର ଗଢ଼ିଥିବା ବେଳେ 16 ରାଜ୍ୟରେ ସହଯୋଗୀଙ୍କ ସହ ଶାସନରେ ରହିଛି।
ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ବିଜେପି ଅନ୍ୟ ଦଳ ମଧ୍ୟରେ ବିଭାଜନ ସୃଷ୍ଟି କରି କ୍ଷମତାକୁ ଆସିଛି। ଏବେ ହୋଇଥିବା କର୍ଣ୍ଣାଟକ ନିର୍ବାଚନରେ ବିଜେପି ହାରିବା ସହ ଦକ୍ଷିଣ ଭାରତରେ ବିଜେପି କ୍ଷମତାଚ୍ୟୁତ ହୋଇଛି। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଦେଖୁଥାନ୍ତୁ ଓଡ଼ିଶା ସମ୍ବାଦ। ରହୁଛି, ନମସ୍କାର।